ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଓମ୍ କ୍ଲିଂ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ କ୍ଲିଂ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ କ୍ଲିଂ ଶ୍ରୀ ଜଗନ୍ନାଥାୟ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ରାଜକିଶୋର ସାହୁ, ଘର ରାୟଗଡ଼ ଜିଲ୍ଲା, ରାୟଗଡ଼।
ଦର୍ଶନ ପାଇଁ ମନ ଭିତରେ କେତେ ବ୍ୟାକୁଳତା ଥିଲା?
ଦର୍ଶନ ପାଇଁ ବର୍ଷରେ 365 ଦିନ ବ୍ୟାକୁଳତା ଥାଏ। ଅଧିକାଂଶ ସମୟରେ କାଳିଆ ଠାକୁରଙ୍କୁ ଡାକେ, ତୋ ଡୋରି ଲାଗୁ, ମୋତେ ଟିକେ ପାଖକୁ ନେ। ମୁଁ ଯେତେବେଳେ ଚାହିଁଛି, ଦିନେ 2 ଦିନ ପୂର୍ବରୁ ଚାହିଁଲେ ଦିନେ 2 ଦିନ ଭିତରେ, ଏପରିକି ଥରେ 10 ଘଣ୍ଟା ଭିତରେ ମୁଁ ଆସିକି ପହଞ୍ଚିଛି ଏଇ ଶ୍ରୀକ୍ଷେତ୍ର ଧାମରେ।
ପ୍ରଭୁଙ୍କ ଦର୍ଶନ ପାଇଁ ମନ ବ୍ୟାକୁଳତା କେତେବେଳେ ରହେ? 365 ଦିନ ଭକ୍ତ କହୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ବ୍ୟାକୁଳତା ଆସିଥାଏ। ବାସ୍ତବିକ ତାହା ହିଁ ସତ୍ୟ। ଯଦି ମନର ବ୍ୟାକୁଳତା ନ ଆସେ, ମନର ଆନ୍ତରିକତା ଭକ୍ତିଭାବ ନ ଆସେ, ପ୍ରଭୁ ଏ କ୍ଷେତ୍ରକୁ ଆଣିବେନି। ହଉ, ଏ କ୍ଷେତ୍ରକୁ ଆସିଲେ ଜୀବନର ସାର୍ଥକତା ହେଇଥାଏ, ମଣିଷ ଜୀବନର ମୂଲ୍ୟବୋଧ ଆମେ ବୁଝିଥାଉ। ଅନୁଭବ କହିଲେ କ'ଣ ମହାପ୍ରଭୁଙ୍କ ଠାରୁ ଆପଣ ଅନୁଭବ ପାଇଛନ୍ତି ଗୋଟିଏ ଘଟଣା?
ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ପୁରୀରେ ପାଦ ଦେଲେ ଜୀବନ ଧନ୍ୟ ହୋଇଯାଏ। ଏ ମାଟିର ପବନ ଦେହକୁ ବାଜିଲେ ଦେହ ପବିତ୍ର ହୋଇଯାଏ। ଏଇ ଅଞ୍ଚଳର, ଏଇ ଶ୍ରୀକ୍ଷେତ୍ର ଧାମର ଭକ୍ତମାନଙ୍କର ଆବେଗକୁ ଦେଖିଲେ ମନ ନିର୍ମଳ ପବିତ୍ର ହୋଇଯାଏ।
ଭକ୍ତଙ୍କୁ ଦେଖିଲେ ମନ ନିର୍ମଳ ହେଇଯାଏ, ପବିତ୍ର ହେଇଯାଏ। କିନ୍ତୁ ଏ ଠାକୁର ହେଉଛନ୍ତି ପବିତ୍ରତାର ଠାକୁର, ପବିତ୍ର ଠାକୁର। ଆପଣ ଭକ୍ତଙ୍କ ଠାରେ ଅନୁଭବ ପାଇପାରିଲେ?
ମୁଁ ଜଗନ୍ନାଥଙ୍କ କଥା ଚିନ୍ତା କଲାବେଳେ ମୋ ମନକୁ ଆସେ, ମୁଁ ଭକ୍ତମାନଙ୍କ ଆବେଗକୁ, ବ୍ୟାକୁଳତାକୁ, ଏଇ ସିଂହଦ୍ୱାର ସାମ୍ନାରେ ଯେଉଁ ଭକ୍ତମାନେ ବିଭିନ୍ନ ଭାରତର କୋଣ ଅନୁକୋଣରୁ ଆସିଥାନ୍ତି, ସେମାନଙ୍କର ଆତୁରତା, ବ୍ୟଗ୍ରତାକୁ ଦେଖିଲେ ଏ ପ୍ରଭୁଙ୍କୁ ପ୍ରତି କ୍ଷେତ୍ରରେ, ପ୍ରତି ସମୟରେ ମୁଁ ତାଙ୍କୁ ଅନୁଭବ କରେ।
ଭକ୍ତଙ୍କ ଭକ୍ତିର କଥାରେ ଆପଣ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। କେତେ ବଡ଼ ବିଶ୍ୱାସର କଥା ଆପଣ ପ୍ରକାଶ କରିଛନ୍ତି। ବାସ୍ତବରେ ଏହା ହିଁ ସତ୍ୟ ହେଇଥିବ। ଭକ୍ତମାନେ ହିଁ ଭକ୍ତିର ମାଧ୍ୟମରେ ଆମକୁ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଦେଇଥାନ୍ତି ଏବଂ ଭଗବାନଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ ଆମେ ମାର୍ଗ ପାଇଥାଉ। ନିଜେ ଅନୁଭବ କରିଥିବା ଗୋଟିଏ ଦିନର ଦୁଃଖର କାହାଣୀ କି ସୁଖର କାହାଣୀ, ସେ କାହାଣୀ ଭିତରେ ଭଗବାନଙ୍କୁ ଆପଣ ପାଇଛନ୍ତି।
ଜୟ ଜଗନ୍ନାଥ। ଜୀବନରେ ଜଗନ୍ନାଥ ଅନେକ ଅନୁଭୂତି ଦେଇଛନ୍ତି, ଅନେକ ଅନୁଭୂତି ଦେଇଛନ୍ତି, ଅନେକ କର୍ମ, ନିଜ କର୍ମ ଯୋଗୁଁ ହୁଏତ, ମୁଁ ତ ଜଗନ୍ନାଥଙ୍କୁ ଦୋଷ ଦେବି ନାହିଁ, କଷ୍ଟ ଦେଇଛନ୍ତି ବା ଦୁଃଖ ଦେଇଛନ୍ତି, ହୁଏତ ମୋ କର୍ମ ପାଇଁ ମୁଁ ଦୁଃଖ ପାଇଛି, କଷ୍ଟ ପାଇଛି, ଅନେକ ଦୁଃଖ ପାଇଛି, ଅନେକ କଷ୍ଟ ପାଇଛି ଏବଂ ବହୁବିଧ ସମସ୍ୟାରୁ ତାଙ୍କୁ ଚିନ୍ତା କଲେ ସେସବୁ ଆପେ ଆପେ କେମିତି ଦୂର ହୋଇଯାଏ, ମୁଁ ତାକୁ ଜାଣି ବି ପାରେ ନାହିଁ। ଥରେ ମୁଁ ଶିକ୍ଷକତା କରେ, 2.5 ମାସ କମ୍ 40 ବର୍ଷ ମୋର ଶିକ୍ଷକତାର ଅନୁଭୂତି, ଯେଉଁଠି ନିଷ୍ଠାପର ଭାବେ ଛାତ୍ରଛାତ୍ରୀଙ୍କ ସେବା କରିଛି, ସମୟ ଦେଇକି, ପରିଶ୍ରମ ଦେଇକି ଅନୁଷ୍ଠାନ ପାଇଁ ତ୍ୟାଗ କରିଛି। ସେଇ ଅନୁଷ୍ଠାନରେ ମୁଁ କର୍ମରତ ଥିବାବେଳେ ବିନା ଦୋଷରେ ମୁଁ ସରକାରଙ୍କ ଦ୍ୱାରା ଦଣ୍ଡିତ ହେଲି ଏବଂ ମୋତେ ଏପରିକି ଓଡ଼ିଶା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନରଙ୍କ ପାଖରୁ ମଧ୍ୟ ମୋତେ ଗୋଟେ ପତ୍ର ଆସିଥିଲା ଯେ ଗୋଟେ ଏଇ ଦୋଷ ଯୋଗୁଁ ଆପଣ ସାଂଘାତିକ ଦଣ୍ଡ ପାଇବା ପାଇଁ ଉପଯୁକ୍ତ।
ସେ କ୍ଷେତ୍ରରେ ଆପଣ କିନ୍ତୁ ମହାପ୍ରଭୁଙ୍କର ଦୁଇ ହାତ ଆପଣଙ୍କ ମସ୍ତକ ଉପରେ ରହିଛି, ତାର ଫଳାଫଳ ନିଶ୍ଚିତ ଭାବରେ ଆପଣ ଅନୁଭବ କରିଥିବେ ନା ନାହିଁ?
ନିଶ୍ଚିତ ଭାବରେ। ମୋ ଉପରକୁ ଯେଉଁ ସବୁ ମାନେ ହାଇକୋର୍ଟ ଓ ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନର ପାଖରୁ ଯେଉଁ ସବୁ ଆସିଥିଲା ସାଂଘାତିକ, ମୁଁ ଭୟଭୀତ ହେଇଯାଇଥିଲି। ମୁଁ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। ମୋର ଜଣେ ବନ୍ଧୁ, ଓକିଲ ବନ୍ଧୁ ଅଛନ୍ତି, ସେ କହିଲେ ବ୍ୟସ୍ତ ହେବାର କିଛି ନାହିଁ, ତୋତେ କୌଣସି ପ୍ରକାର ଏନକ୍ୱାରି ନ କରିକି ତୋତେ ଯେଉଁ ଜିଲ୍ଲାପାଳ ସସ୍ପେଣ୍ଡ ଅର୍ଡ଼ର ଦେଲେ, ତୁ ଯଦି ଚାହିଁବୁ ମୁଁ ୟାକୁ ଷ୍ଟେ କରିଦେବି। ମୁଁ କହିଲି ନା, କିଛି ଦରକାର ନାହିଁ, ମୁଁ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଯିବା ପାଇଁ ଚାହୁଁନାହିଁ, ସରକାର ଆଦେଶ ବିରୁଦ୍ଧରେ ଯିବା ପାଇଁ ଚାହୁଁନାହିଁ। ଯଦି ମୋର ଦୋଷ ଥିବ ମୁଁ ନିଶ୍ଚୟ ଦଣ୍ଡ ପାଇବି।
ଭଗବାନଙ୍କ ଉପରେ ଛାଡ଼ିଦେଲେ, ତାଙ୍କ ଦରବାରରେ ନ୍ୟାୟ ମାଗିଦେଲେ, ଆଉ ତାଙ୍କ ଦରବାରରେ ନ୍ୟାୟ ମାଗିଛନ୍ତି, ଫଳାଫଳ କ'ଣ ହେଲା ଟିକେ କହିଲେ?
ମୁଁ ଆଉ ଯେଉଁ ଭଗବାନ ଜଗନ୍ନାଥଙ୍କ ଉପରେ ସବୁଯାକ ଦୁଃଖ ଜଣେଇଦେଲି, ଛାଡ଼ିଦେଲି, ଆପେ ଆପେ ସେସବୁ କେମିତି ଦୂର ହେଇଗଲା ମୁଁ କିଛି ଅନୁଭବ ବି କରିପାରି ନାହିଁ। ସବୁ ସଙ୍କଟରୁ ମୋତେ ଜଗନ୍ନାଥ ମୁକ୍ତି କରିଦେଲେ।
ବିବାଦରେ ଛନ୍ଦି ହେଇଥିବା ବ୍ୟକ୍ତିତ୍ୱକୁ, ସେଇ ବ୍ୟକ୍ତିତ୍ୱକୁ ମହାପ୍ରଭୁ ନିର୍ମଳ କରିଦିଅନ୍ତି ଯଦି ସେ ସତ୍ୟ ନ୍ୟାୟ ପଥରେ ଥାଏ।
ଆଜ୍ଞା, ମୁଁ ସେଇଟା ଅନୁଭବ କରୁଛି।
ହଉ, ସୁନ୍ଦର ଅନୁଭବଟିଏ କହିଲେ ଆପଣ। ଜୀବନର ଏକ ଏଭଳି ମୁହୂର୍ତ୍ତ ଯେ କି ଆପଣ ବିବ୍ରତ ରହିବେ, ଆତଙ୍କିତ ରହିବେ, ଭୟଭୀତ ହେଇଥିବେ, କିନ୍ତୁ କୋଉଠି ନା କୋଉଠି ହୃଦୟ ଭିତରେ କହିଛନ୍ତି ମୋ କର୍ମ ଠିକ୍, ମୁଁ ଠିକ୍, ମୋ ପ୍ରଭୁ ଠିକ୍, ଏ ଭାବ ଆସିଥିବ।
ଆଜ୍ଞା, ମୁଁ ତ ମାନେ ଭଗବାନଙ୍କ ଆଶୀର୍ବାଦରୁ ମୁଁ କିଛି ମାନେ ବାପା ମାଆଙ୍କ, ଯେହେତୁ ସେମାନେ ମୋ ପାଖରେ ରହୁଥିଲେ, ତାଙ୍କ ପାଖରେ ମୁଁ ରହୁଥିଲି, ତେଣୁ ମୁଁ ଯଦି ମୋ ସ୍ୱାର୍ଥ ପାଇଁ ଅନ୍ୟତ୍ର ଚାକିରି ଖୋଜିକି ବାହାରକୁ ଚାଲିଯିବି, ତାହେଲେ ହୁଏତ ବାପା ମାଆଙ୍କ କଥା ସେମାନଙ୍କ ବୃଦ୍ଧ କାଳରେ କେହି ବୁଝିବେ ନ ବୁଝିବେ। ତେଣୁ ମୁଁ ଏଇ ଶିକ୍ଷକତାକୁ ହିଁ ଆଦରି ନେଲି। ଶିକ୍ଷକତା କଲେ ଅନ୍ତତଃ ମୁଁ ମୋ ବାପା ମାଆଙ୍କ ପାଖରେ ରହିପାରିବି। ତେଣୁ ସେଇ ଆଶା କରିକିରି ମୁଁ ଏ ଶିକ୍ଷକତାରେ ଯୋଗ ଦେଲି। ଭଗବାନଙ୍କ ଆଶୀର୍ବାଦରୁ ଭଗବାନ ମୋତେ ସତ୍ପଥରେ ପରିଚାଳିତ କରିଥିବା ହେତୁ ମୁଁ ଯେଉଁ ଆମର ସ୍କୁଲ ସମୟ ବ୍ୟତୀତ ଅନ୍ୟାନ୍ୟ ସମୟରେ ମଧ୍ୟ ଗରିବ ଛାତ୍ରଛାତ୍ରୀମାନଙ୍କ ପ୍ରତି ମୁଁ ଟିକେ ମନରେ ରହିଯାଇଥାଏ ସେମାନଙ୍କ ପ୍ରତି ଦରଦ। ତେଣୁ ସବୁବେଳେ ଶିକ୍ଷା କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ଯିଏ ଟିକେ ଦୁର୍ବଳ ଥାଏ, ମୁଁ ସେମାନଙ୍କ ପାଇଁ, ସେମାନଙ୍କର ଶିକ୍ଷାର ବିକାଶ ପାଇଁ ଆଜ୍ଞା?
ସାହାଯ୍ୟର ହାତ ଯାଇଥାଏ। ସାହାଯ୍ୟର ହାତ ଯାଇଥାଏ।
ସାହାଯ୍ୟର ହାତ ଯାଇଥାଏ। ସେଇଟା ସେ ପ୍ରଭୁଙ୍କ ଆଶୀର୍ବାଦ, ମୋର ନାହିଁ। ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ମୁଁ ସବୁ କରୁଥିଲି, ମୁଁ କରୁଥିଲି କହିବି ନାହିଁ।
ଭଲ ଲାଗିଲା ଯେତେ ଅନୁଭୂତିରେ ଆପଣ କହିଲେ, ପ୍ରତି ଶବ୍ଦରେ ସମର୍ପିତ ଭାବ ରହିଛି। ପ୍ରତି ଶବ୍ଦରେ ମହାପ୍ରଭୁଙ୍କୁ ଅନୁଭବ କରିବେ ଭକ୍ତମାନେ। କାରଣ ଆପଣ କହିଲେ ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ତାଙ୍କଠୁ ନ୍ୟାୟ ଚାହିଁଥିଲି, ନ୍ୟାୟ ଦେଇଛନ୍ତି, ଏବଂ ବାପା ମାଆଙ୍କର ସେବା କରିବା ପାଇଁ ମୁଁ ଅନ୍ୟତ୍ର ଚାକିରି ଛାଡ଼ିଛି, କେବଳ ଚାକିରି କରୁଛି, ବାପା ମାଆଙ୍କୁ ଦେଖିବି, ବାପା ମାଆଙ୍କର ସେବା କରିବି। ସତ ଚିନ୍ତା ଥିଲା ବୋଲି ସତ ମାର୍ଗରେ ମହାପ୍ରଭୁ ଆପଣଙ୍କୁ ଆଣିଛନ୍ତି। ଏ ଭାବ, ଏ ବନ୍ଧନ, ଦର୍ଶନର ଭାବ, ସମ୍ପର୍କ ମହାପ୍ରଭୁଙ୍କ ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ ଭିତରେ ଥିବ ବାପା ମାଆଙ୍କର ସେବା କରିବାର ଭାବନା। ଯେମିତି ଭକ୍ତ କହିଲେ, ଚାକିରି କରିଥାନ୍ତେ, ଅନ୍ୟତ୍ର ଚାଲି ଯାଇଥାନ୍ତେ, କିନ୍ତୁ ମୋ ବାପା ମାଆଙ୍କୁ, ବୃଦ୍ଧ ବାପା ମାଆଙ୍କୁ ପଚାରିବ କି? ଏଇ ଯେଉଁ ଭାବଟା ଆସିଛି, ମହାପ୍ରଭୁ ସତ୍ ପଥରେ ନେଇଛନ୍ତି। ଚାକିରି କ୍ଷେତ୍ରରେ ବିପଦ ଆସିଛି, ବଡ଼ ବିପଦ ଆସିଛି, କିନ୍ତୁ ମହାପ୍ରଭୁ ଟଳେଇଛନ୍ତି, ପୁଣି ସେଇ ସ୍ଥାନରେ ତାଙ୍କୁ ରଖିଛନ୍ତି। ଆସନ୍ତୁ, ଅନେକ ଭକ୍ତ କ୍ଷେତ୍ରକୁ ଆସନ୍ତି ଦର୍ଶନ କରିବା ପାଇଁ, ଅନେକ ଭକ୍ତ ଆସନ୍ତି ନାମ କରିବା ପାଇଁ, କୀର୍ତ୍ତନ କରିବା ପାଇଁ। ହାତରେ ଝାଞ୍ଜ ପରିପାଟି ରହିଛି ସଂକୀର୍ତ୍ତନ ମଣ୍ଡଳୀ। ନା କ'ଣ ଆପଣ?
ଜୟ ଜଗନ୍ନାଥ। ମୋ ନାଁ କିଶୋର ଚନ୍ଦ୍ର ମହାନ୍ତି, ଅନୁଗୁଳ ଜିଲ୍ଲା ତାଲଚେର ସବ୍ ଡିଭିଜନ ଡହନା ଗ୍ରାମରୁ ମୁଁ ଆସିଛି।
ଆହା, ପ୍ରଭୁଙ୍କୁ ଦର୍ଶନ ସରିଲାଣି?
ଆଜ୍ଞା, ସରିଲାଣି, ଗତକାଲି ସରିଥିଲା।
ନାମରେ ଦର୍ଶନ କଲେ ନା କାମରେ ଦର୍ଶନ କଲେ?
ନାମ ମାଧ୍ୟମରେ ତ ଜଗନ୍ନାଥଙ୍କ ଅନୁଭୂତି ବଖାଣିବା ବହୁତ ବଡ଼ କଥା। ଯାହା ବି ମୁଁ ଜଗନ୍ନାଥଙ୍କର ଅନୁଭୂତି ପାଇଛି, ଯାହା ବି ତାଙ୍କର କୃପା ପାଇଛି, କେବଳ ଏଇ ସଂକୀର୍ତ୍ତନ ମାଧ୍ୟମରେ ହିଁ ପାଇଛି।
ଏଇଠି ଭକ୍ତବନ୍ଧୁ ଭଗବାନଙ୍କ କୃପା ପାଇଛି, ଯାହା ବି କରୁଣା ପାଇଛି, ସଂକୀର୍ତ୍ତନ ମାଧ୍ୟମରେ ପାଇଛି। ମାର୍ଗ ଆପଣଙ୍କ ପାଇଁ ଖୋଲିଲେ ମହାପ୍ରଭୁ। ତେଣୁ ସଦା ସର୍ବଦା ପ୍ରଭୁଙ୍କର ନାମ ଆପଣ ଘରେ ରହିକି ବି ସଂକୀର୍ତ୍ତନ କରିପାରିବେ ନା ନାଇଁ?
ନିଶ୍ଚିତ ଆଜ୍ଞା। ତ ଏଠି ମୁଁ ମୋର ଆଉ ଗୋଟେ ନିଜର ଅନୁଭୂତି କଥା କହିବି। ମୋ ଗାଁର ମୋର ଜଣେ ସଂକୀର୍ତ୍ତନ ଗୁରୁ, ସେ ଆଜି କୌଣସି କାରଣବଶତଃ ତାଙ୍କର ବାପାଙ୍କର ବାର୍ଷିକିଆ ଯାଇନି, ଯେହେତୁ ସେ ଆସିପାରିନାହାନ୍ତି। ସେ ସବୁବେଳେ କହନ୍ତି କଳିଯୁଗର ନାମ ହିଁ ଶ୍ରେଷ୍ଠ। ଏହି ନାମ ମାର୍ଗକୁ ସେ ହିଁ ମୋତେ ସର୍ବପ୍ରଥମେ ଆଣିଥିଲେ। ଏଇଠୁ ଥାଇକି ମୁଁ ତାଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଏଇଠି ଥାଇ ତାଙ୍କୁ ଦଣ୍ଡବତ କରୁଛି। ତ ଏଇ ନାମର ମାର୍ଗ, ଏଇ ମାଧ୍ୟମରେ ଜଗନ୍ନାଥଙ୍କର କୃପା ଲାଭ କରିବା ଏବଂ ଜଗନ୍ନାଥଙ୍କର ଅନୁଭୂତି କେମିତି ପାଇବା, ତାଙ୍କ ମାଧ୍ୟମରେ ହିଁ ମୁଁ ଏପର୍ଯ୍ୟନ୍ତ ଆସିପାରିଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଦେବି ଏଇଥିପାଇଁ, ପ୍ରଭୁଙ୍କୁ ପାଇବାର ମାର୍ଗ, ପ୍ରଭୁଙ୍କୁ ପାଇବାର ଭାବ, ପ୍ରଥମ ପାହାଚ ହେଉଛନ୍ତି ଆପଣଙ୍କ ଯାହା ନାଁ କହିଲେ ସେ ଗୁରୁ, ତାଙ୍କୁ ଆପଣ ଆସି ଶ୍ରୀକ୍ଷେତ୍ରରେ ରହି ତାଙ୍କୁ ମନେ ପକେଇଛନ୍ତି। କାରଣ ପ୍ରଥମେ ଆମେ ଗୁରୁଙ୍କୁ ମନେ ପକେଇବା, ତାପରେ ଭଗବାନଙ୍କୁ ମନେ ପକେଇବେ। କିଏ ଗୁରୁ ମନେ ପକେଇଦେବେ। ଗୁରୁଙ୍କୁ କେବେ ଭୁଲି ନାହାନ୍ତି କି ପ୍ରଭୁ କେବେ ବି ଆପଣଙ୍କୁ ଭୁଲି ନାହାନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ, ନିଶ୍ଚିତ ଆଜ୍ଞା।
ଯିଏ ଗୁରୁକୁ ମନେ ରଖେ, ପ୍ରଭୁ ତାକୁ ମନେ ରଖିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ଏଥିରେ ଦ୍ୱିମତ ନାହିଁ। ତ ଏଥିରେ ମୁଁ ଆଜିର ଏପରି ଏକ ପବିତ୍ର ଦିବସରେ ମୋର କିଛି ଅନୁଭୂତି ମୁଁ ବଖାଣିବା ପାଇଁ ଚାହୁଁଛି।
କୁହନ୍ତୁ। ଏ ଆପଣଙ୍କର ଭାବ, ଆପଣଙ୍କର ମିଠା ମିଠା ଶବ୍ଦ, ମୁଁ ଉତ୍କଣ୍ଠା ବଢ଼ିଲାଣି ମୋର। କ'ଣ ଅନୁଭୂତି?
ନିଶ୍ଚିନ୍ତ ଆଜ୍ଞା। ତ ମୁଁ ମୋ ବାପାଙ୍କର ବଡ଼ ପୁଅ ଆଜ୍ଞା। ଆମେ ତିନି ଭାଇ ଦୁଇ ଭଉଣୀ, ଆମେ ସମସ୍ତେ ଯୌଥ ଫ୍ୟାମିଲି। ତ ସେତେବେଳେ ମୁଁ ମୋ ବାପାଙ୍କର ରୋଜଗାର କ୍ଷମ ପୁଅ ଏକଲା ଥିଲି, ବାକି ଦୁଇ ଭାଇ ଛୋଟ ଛୋଟ ଥିଲେ। ତ ମୋ ପରେ ମୋ ଭଉଣୀମାନଙ୍କର ବାହାଘର ପାଇଁ ମୋ ପାଖେ ସେତେବେଳେ ଟଙ୍କାଟିଏ ନଥାଏ। ତ ବଡ଼ ଦୁଃଖର ସହକାରେ ଭଉଣୀର ବାହାଘର ଠିକ୍ ହେଇଯାଇଥାଏ। ବଡ଼ ଦୁଃଖର ସହକାରେ ମୁଁ ଭାଙ୍ଗି ପଡ଼ିଥାଏ। ତ ହଠାତ୍ ଦିନେ ବାହାଘର ଯେତିକି ପାଖେଇ ଆସୁଥାଏ, ମନର ଉତ୍କଣ୍ଠା ସେତିକି ବଢ଼ୁଥାଏ ଏବଂ ମନରେ ଅନେକ ପ୍ରକାର ଦୁଃଖ କଷ୍ଟ, ବହୁତ ଚିନ୍ତା ବି ବଢ଼ିଯାଉଥାଏ। ରାତି ମୁଁ ଶୋଇଥାଏ, ହଠାତ୍ ଆସି ଜଣେ କହିଲେ, "ଆରେ କିଶୁ, କାହିଁକି ଶୋଇଛୁ, କାହିଁକି ଶୋଇଛୁ?" ମୋର ଆଜ୍ଞା ଡାକ ନାମଟା ହେଉଛି କିଶୁ। ମୋତେ କହିଲେ, "କାହିଁକି ଶୋଇଛୁ, କାହିଁକି ଶୋଇଛୁ? ଆରେ ତୁ ଚିନ୍ତା କ'ଣ କରୁଛୁ? କିଛି ଅସୁବିଧା ହେବନି। ତୁ ଯା ସେ ଦୋକାନରୁ, ତୁ ସେଠୁ ତାର ଲୁଗା ନେଇକି ପଳେଇ ଆସିବୁ, ସେଠୁ ନେଇକି ରାସନ ନେଇକି ପଳେଇ ଆସିବୁ। ତୋତେ ବାହାଘର ହେଇଯିବ, ତୁ କାହିଁକି ଚିନ୍ତା କରୁଛୁ?" କିଛି କହିବାର ନାହିଁ। ମୁଁ ଉଠିକି ଦେଖିଲାକୁ ମୋ ପାଖରେ କେହି ନାହିଁ। ବାସ୍ତବ ସେତେବେଳେ ସେ ଭଉଣୀର ବାହାଘର 10 ଦିନ ଥାଏ। ତା ଭିତରେ ଏତେ ସୁନ୍ଦର ଭାବରେ ଆଉ ଏତେ ହିସାବରେ ହେଇଗଲା, ଯେଉଁଠି କୌଣସି ପ୍ରକାର କ୍ଷତି ବି ହେଇନି ବା କୌଣସି ପ୍ରକାର ଦୁଃଖ ବି ମୁଁ ପାଇନି। ବହୁତ ଉତ୍କଣ୍ଠା ସହକାର, ବହୁତ ଖୁସି ସହକାର ସେ ବାହାଘର ହେଇଗଲା। ଇଏ ଗଲା ମୋର ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୁଁ ଆଜିକି ବିଗତ 2023 ମସିହା ରଥଯାତ୍ରାକୁ ଯଦି ହିସାବ କରାଯାଏ, 14 ବର୍ଷ ମୁଁ ପ୍ରଭୁଙ୍କର ଘୋଷଯାତ୍ରାରେ ଆସୁଛି ସପରିବାର ୱିଥ୍ ନାମ ସଂକୀର୍ତ୍ତନ।
ସପରିବାର ୱିଥ୍ ନାମ ସଂକୀର୍ତ୍ତନ।
ଆମର ଗୋଟେ ଟ୍ରୁପ୍ ଅଛୁ, ଆମେ ଡହରାର ଟ୍ରୁପ୍ ଅଛୁ। ସେ ମୋ ଗୁରୁ ଯଦି ଆଜି ଦେଖୁଥାନ୍ତି, ସେ ହୁଏତ ଖୁସି ଅନୁଭବ କରିବେ, ମୁଁ ଭାବିପାରୁଛି। ତ ତାଙ୍କ
ଗୁରୁ ଦେଖନ୍ତୁ ନ ଦେଖନ୍ତୁ, ଗୁରୁ ଜାଣିଯିବେ, ଶିଷ୍ୟ ଯାହା କରିବେ ଗୁରୁ ଜାଣିଯିବେ।
ନିଶ୍ଚିତ ଆଜ୍ଞା। ତ ତାଙ୍କର ସେତେବେଳେ ଗୋଟେ ନିର୍ଦ୍ଦେଶନା ଥିଲା ତାଙ୍କର ଗୋଟେ, ଆମ ସମସ୍ତେ ଗୋଟେ ବସିକି ଯେ ଆମେ ନାମ ତ ଏମିତି କରୁଛେ, ଘୋଷଯାତ୍ରା ଦିନ ଯାଇକି ଭଗବାନଙ୍କୁ ରଥ ଖଳାରୁ ବଡ଼ଦାଣ୍ଡରୁ ନେଇକି ମାଉସୀ ମା ଘରେ ଛାଡ଼ିବା ପାଇଁ।
ଗୁଣ୍ଡିଚା ଘରେ।
ଗୁଣ୍ଡିଚା।
ରଥ ଯାତ୍ରାରେ ପ୍ରାୟତଃ ସମସ୍ତେ ଜାଣନ୍ତି ମହାପ୍ରଭୁ ଆପଣ ଯେହେତୁ ନାମକୀର୍ତ୍ତନ କରୁଛନ୍ତି, ଏଇଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ନାମକୀର୍ତ୍ତନ ମାଧ୍ୟମରେ କିଛି କଥାବସ୍ତୁ କଥା ଅମୃତ ଯାଉଥିବ। ପ୍ରଭୁ ଶ୍ରୀମନ୍ଦିରରୁ ବାହାରିବେ ଗୁଣ୍ଡିଚା ଯାତ୍ରା କରିବାକୁ, ମାଉସୀ ଘରକୁ ଯାଆନ୍ତିନି, ବାଟରେ ମାଉସୀ ଘରେ ପଡ଼ିବ, କିନ୍ତୁ ଗୁଣ୍ଡିଚା ବାଡ଼ିକି ଯାଆନ୍ତି।
ଆଜ୍ଞା। ତ ସେଠି ଗୁରୁ କହିଥିଲେ ଯେ ନାହିଁ, ଆମେ ନେଇକି ମାଙ୍କୁ ମହାପ୍ରଭୁଙ୍କୁ ନେଇକି ଗୁଣ୍ଡିଚା ଘରେ ଛାଡ଼ିବା। ତ ସେଇ ପ୍ରଥମ ବର୍ଷ ଆମେ ଆସିଥିଲୁ। ପ୍ରଥମ ବର୍ଷ, ସେଇ ବର୍ଷଠୁ ଦୀର୍ଘ 14 ବର୍ଷ ହେଇଯିବ, ଏଇ ଯେଉଁ 15 ବର୍ଷ ହେଇଯିବ ଘୋଷଯାତ୍ରା ଆସୁଛୁ ଏବଂ ପ୍ରତ୍ୟେକ ବର୍ଷ ବି ଗଜପତି ମହାରାଜଙ୍କର ଦର୍ଶନ, ତାଙ୍କ ଘରେ ଯାଇକି ଦର୍ଶନ ବି କରୁଛୁ ଚଳନ୍ତି ଜଗନ୍ନାଥଙ୍କର। ସେ ବି ଗୋଟେ ଆମ ଜଗନ୍ନାଥଙ୍କର କୃପା, ଚଳନ୍ତି ବିଷ୍ଣୁଙ୍କୁ ତାଙ୍କ ଘରେ
ଯେତେବେଳେ ସଂକୀର୍ତ୍ତନ କରନ୍ତି ଆପଣ ପ୍ରଭୁଙ୍କ ସମ୍ମୁଖରେ ରଥଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ, ଆଜି ବି ଆସିଛନ୍ତି ସଂକୀର୍ତ୍ତନ କରିବାକୁ। ଆଜିର ସଂକୀର୍ତ୍ତନର ଭାବ କି ଅନେକ ଦିନ ଯେଉଁଦିନ ଆସୁଛନ୍ତି ସଂକୀର୍ତ୍ତନର ଭାବ, ଗୁଣ୍ଡିଚାର ସଂକୀର୍ତ୍ତନର ଭାବ କିଛି?
ଗୁଣ୍ଡିଚାର ସଂକୀର୍ତ୍ତନର ଭାବ ଆଜ୍ଞା ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ତାକୁ ବର୍ଣ୍ଣନା ବି କରିହେବ ନାହିଁ, ତାକୁ ବର୍ଣ୍ଣନା ବି କରିହେବନି। ସେତି ସୂର୍ଯ୍ୟଦେବଙ୍କର କୋପ ତଳେ ଆଜ୍ଞା ଭୂମି ତାତି ଯାଉଥିବ, ଲୋକ ଯାହା କହନ୍ତି ସୋରିଷ ବୁଣିରେ ତଳେ ପଡ଼ିବନି, ସେପରି ଲୋକ ଗହଳି ଭିତରେ ଦେହରୁ ଝାଳ ଗମ ଗମ ଝାଳ ବାହାରି ପଡ଼ୁଥିବ, ସେ ଗୁଳୁଗୁଳିରେ ଉପରେ ସୂର୍ଯ୍ୟଙ୍କର ତାପ, ତା ଭିତରେ ନାମ କରିବା, ତା ମାଧ୍ୟମରେ ନାମ କରିବା ଏବଂ ଜଗନ୍ନାଥଙ୍କୁ ନେଇକି ଗୁଣ୍ଡିଚା ଘରେ ଛାଡ଼ିବା, ତାର ମାହାତ୍ମ୍ୟ ଏବଂ ତାର ଭକ୍ତି
ସମସ୍ତ ଶୀତଳତା ଅନୁଭବ କରୁଥିବେ। ମୁଣ୍ଡ ଉପରେ ପ୍ରଖର ସୂର୍ଯ୍ୟଙ୍କର କିରଣ, ତଳୁ ଧରିତ୍ରୀ ମାତାଙ୍କର ଉତ୍ତପ୍ତ ବାଷ୍ପ, ଭକ୍ତଙ୍କର ସମାଗମର ସେ ଯେଉଁ ଉଷ୍ମତା, କିଛି ଜଣାପଡ଼ିବନି କେବଳ ନାମ ତୁଣ୍ଡରେ ଥିଲେ।
କେବଳ ନାମ ତୁଣ୍ଡରେ ଥାଏ, କିଛି ଜଣାପଡ଼େନି। ଇଏ ତ ଗୋଟେ ଅନୁଭୂତି। ଆଉ ସବୁଠୁ ବଡ଼ ଅନୁଭୂତି କହିଲି, ସେଇ ରଥଯାତ୍ରାରେ ମୁଁ ମୋ ସ୍ତ୍ରୀକି ନେଇକି ଆସିଥାଏ। ତ ଆମେ ସେତେବେଳେ ବଗଳା ଧର୍ମଶାଳାରେ ରହୁଥାଉ। ସ୍ତ୍ରୀ ମୋର ଆସିଥାନ୍ତି ମହାପ୍ରଭୁଙ୍କୁ ସକାଳୁ ଦର୍ଶନ କରିବା ପାଇଁ। ଏଠୁ ସେ ଗଲା ପରେ ଟିକିଏ ବାଟ ହୁଡ଼ିଗଲେ, ବାଟ ହୁଡ଼ିଗଲା ପରେ ସେ ଆଉ ବଗଳା ଧର୍ମଶାଳାକୁ ପାଇପାରିଲେ ନାହିଁ। ସେଠୁ ସେ ଜଣଙ୍କ ମୋବାଇଲରୁ ମୋ ପାଖକୁ ଫୋନ୍ କରିଥିଲେ। ସେତେବେଳେ ମୁଁ ଗାଧଉଥିଲି, ସେ ମୋବାଇଲ ବି ମୁଁ ରିସିଭ୍ କରିପାରିନଥିଲି, ସେ ମୋବାଇଲ କରିକି ମୁଁ ଉଠାଇ ପାରିନଥିଲି। ଯେତେବେଳେ ଦେଖେ, ମୁଁ ଡ୍ରେସ୍ ଚେଞ୍ଜ କରିକି ଦେଖେ, ଗୋଟେ ଅନ୍ୟ ନମ୍ବରରୁ ଫୋନ୍ ଆସିଛି। ଯେତେବେଳେ ମୁଁ ତାଙ୍କୁ ଫୋନ୍ କରେ, ଆଉ ଜଣେ ମ୍ୟାଡ଼ାମ୍ ଧରନ୍ତି, ଯେଉଁ ମ୍ୟାଡ଼ାମଙ୍କ ପାଖରୁ ସେ ମୋ ସ୍ତ୍ରୀ ଫୋନ୍ କରିଥିଲେ। ସେ ମ୍ୟାଡ଼ାମ୍ ମୋତେ କହିଲେ, ଆପଣଙ୍କର କେହି ଜଣେ ହଜିଯାଇଛନ୍ତି, ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଥିଲି। ତ ଆଉ ଥରେ ସେ ମୋତେ ତାଙ୍କୁ ଫୋନ୍ କଲା, କେତେ ବଡ଼ ଗହଳିରେ ପାଇବି କେଉଁଠୁ ମିସେସ୍କୁ? ତ ଯେତେବେଳେ ମୁଁ ଏଇ ଖବରଟା ଆମର ଯେଉଁ ନାମ ଟ୍ରୁପ୍ 50 ଜଣ ଥିଲୁ, ମୁଁ ସେମାନଙ୍କୁ କହିଲି କି ଏମିତି ଏମିତି ମିସେସ୍ ଯାଇଥିଲେ, ସେ କେଉଁଠି ବର୍ତ୍ତମାନ ଟିକେ ମିସ୍ ହେଇଯାଇଛନ୍ତି, ସେ ପାଉନାହାନ୍ତି।
ତ ହଠାତ୍ ଆମର 2-3 ଜଣ ପିଲା ପଳେଇ ଆସିଲେ। ଆସିଲା ବେଳେ ମିସେସ୍ ସେଠୁ ଚାଲାକରେ ଆସିକି ଏଠି ଦେଖିଦେଲେ, ଯେଉଁଠି ଆମର ସୂଚନା କେନ୍ଦ୍ର ପାଖରେ ସେ ସୂଚନା ଦେଇଦେଲେ। ପିଲା ଆମର ଆସିକି ସାଙ୍ଗେ ସାଙ୍ଗେ ଫୋନ୍ କଲେ, ନନା ଭାଉଜକୁ ଆମେ ପାଇଗଲୁ, ଯେଉଁଟାକି ଏତେ
ଗହଳି ଭିତରେ ପାଇବା କଥା ହଉ, ଏ କ୍ଷେତ୍ର ସେଇଆ ମହାପ୍ରଭୁଙ୍କର କ୍ଷେତ୍ର, ସବୁ ଅସମ୍ଭବ ସମ୍ଭବ କରିଦେବେ।
ଗହଳି ଭିତରେ 10 ମିନିଟ୍ ଭିତରେ।
ଆଉ ସବୁ ଅଲୌକିକ ଲୀଳା ବି ଏଇଠି ମହାପ୍ରଭୁ ଭକ୍ତଙ୍କୁ ଦେଖାନ୍ତି। ଯେହେତୁ ନାମ ଧରିଛନ୍ତି, ନାମର ପ୍ରଭାବ ଆପଣଙ୍କ ଶରୀରରେ ରହିଛି, ତୁଣ୍ଡରେ ସେମିତି ନାମ ଥାଉ, ଅନ୍ତରରେ ସେମିତି ପ୍ରଭୁଙ୍କର ଭାବନା ଥାଉ। ପ୍ରଭୁ ଆଣନ୍ତୁ ଏ ଧାମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ଆଜିର ଦିନରେ
ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେତିକି ଭାବପୂର୍ଣ୍ଣ ମୁହୂର୍ତ୍ତରେ ଆମେ ପହଞ୍ଚିବା, କେବଳ ନାମକୁ ଆଧାର କରି, ନାମକୁ ପାଥେୟ କରି, ନାମକୁ ଉଚ୍ଚାରଣ କରି, ନାମକୁ ସଙ୍ଗରେ ନେଇ, କାରଣ ନାମ ହିଁ ଯିବ ସାଙ୍ଗରେ, ଆଉ କେହି ଯିବେନି। ଯେତକ କାମ ସବୁ ଧରାପୃଷ୍ଠରେ ଆପଣ ରଖିବେ, ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବେ, ଯେତକ କାମ କରିଥିବେ, ଘର କରିଥିବେ, ଦ୍ୱାର କରିଥିବେ, ସଂସାର କରିଥିବେ, ସବୁ କାମ କାମନା ଏଇଠି ରଖିବେ, କାମ ଯିବନି, ନାମ କେବଳ ଯାଏ ପ୍ରଭୁଙ୍କୁ ଦେଇଥାନ୍ତି। ସେ ଶରୀର ସାଙ୍ଗେ ଆତ୍ମା ସାଙ୍ଗରେ ନାମ ଯାଇଥାଏ। ତେଣୁ ନାମକୁ ଆମେ ସର୍ବଦା ରଖିବା, କାମ କରିବା, କାମ ଭିତରେ କାମ ହଉ, ନାମକୁ ପ୍ରାଧାନ୍ୟ ଦେବା। ନାମକୁ ଆମେ ସଂଗ୍ରହିତ କରି ରଖିଥିବା, ପ୍ରଭୁ ଆମ ଯେତେବେଳେ ନେବେ ଆମେ ସେତିକି ବେଳେ ନାମ ଧରିକି ଯିବା। ଆସନ୍ତୁ, ପ୍ରଭୁଙ୍କ ପାଇଁ ତ ଅନେକ ଭକ୍ତ, ଭକ୍ତିର କଥା, ଭକ୍ତିର ମୁଣା ସମସ୍ତଙ୍କ ପାଖରେ ରହିଛି। କେହି କହିବେନି ଯେତିକି ଭକ୍ତ ଆସିଛନ୍ତି କାହା ମୁଣାରେ ଭଗବାନ ଭକ୍ତି ଦେଇନାହାନ୍ତି ବୋଲି। ଯାହା ମୁଣାରେ ଦେଖିବେ ଭକ୍ତି ନିଶ୍ଚିତ ଭାବରେ ଥିବ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନିତ୍ୟାନନ୍ଦ ଜେନା। ମୁଁ ଜଗତସିଂହପୁରର ଲୋକ, ଜଗତସିଂହପୁରରୁ ଆସିଛି ଆଜ୍ଞା।
ଜଗତସିଂହପୁର ଆସି କାଳିଆଙ୍କର ଦର୍ଶନ ଟିକେ କରିବା, କ୍ଷେତ୍ର ବୁଲିବା।
କାଲିଠାରୁ ଆଜ୍ଞା ଆସିଲୁଣୁ, କାଲିଠାରୁ ଆମେ ଆସିଲୁଣୁ, ଆଉ ଆଜି ବି
କାରଣ କର୍ମ ଭିତରେ ରହିକି କ'ଣ ଟିକେ ବିବ୍ରତ, ମନ ଭଲ ଲାଗିଲାନି?
ମନ ଭଲ ଲାଗିଲାନି, ପ୍ରଭୁଙ୍କୁ ନ ଦେଖିଲେ କିଛି ଭଲ ଲାଗେନି ଆଜ୍ଞା। ଜୀବନଟା ଉତ୍ସର୍ଗ ତାଙ୍କ ପାଦ ତଳେ।
ଆହା, ଜୀବନଟା ଉତ୍ସର୍ଗୀକୃତ କରିଛନ୍ତି ମହାପ୍ରଭୁଙ୍କର ପାଦ ତଳେ। କେବେଠୁ ସେ ପାଦକୁ ଲକ୍ଷ୍ୟ କଲେ ଆପଣ?
ଆଜ୍ଞା, 68 ମସିହାରୁ ମୋ ମା ସାଙ୍ଗରେ ମୁଁ ଅବିବାହିତ ଥିଲି। ମାଟ୍ରିକ ପରୀକ୍ଷା ଦେବା ପରେ ମା ସାଙ୍ଗରେ ଆସିଥିଲି। ଇଏ ଦାଣ୍ଡ ଏଭଳି ବର୍ତ୍ତମାନ ଯାହା ଅଛି ସେତେବେଳେ ସେଇଆ ନଥିଲା। ମାଟି ଝିଙ୍କା ଦେହରେ, ଇଟା ଝିଙ୍କା ଦେହରେ ମାଟି ହାଣ୍ଡିରେ ରୋଷେଇ କରି ମୋ ମା ମୋତେ ଏଠି ଖାଇବାକୁ ଦେଇଥିଲେ। ସେଇଦିନଠାରୁ ସେ ନୀଳଚକ୍ର ଦେଖେଇଛି, ଭଗବାନଙ୍କୁ ଦେଖେଇଛି, ଇଏ ଭଗବାନଙ୍କୁ କେବେ ଜୀବନରେ ଛାଡ଼ିବୁନି। ସେଇଦିନଠୁ ଆଜ୍ଞା ମୁଁ ତାଙ୍କ ପାଖରେ ନିଉଛାଳି କରୁଛି, ମାଗୁଣି କରୁଛି, ମେଲାଣି ମାଗୁଛି, ପ୍ରଭୁ ଏ ପୃଥିବୀରୁ ମୋତେ ଭଲରେ ଭଲରେ ମେଲାଣି ଦିଅ, ଆପଣଙ୍କ ଶରଣ ମୁଁ ସେଇଥିପାଇଁ ହେଇଛି। ତେଣୁ
ପ୍ରକୃତରେ ଭଗବାନଙ୍କ ସହିତ ସମ୍ପର୍କ ଆପଣଙ୍କର ଅନେକ ଦିନରୁ, ବାଲ୍ୟକାଳରୁ କହିଲେ ବି ଅତ୍ୟୁକ୍ତି ହେବ।
ଅନେକ ଦିନ ସେ ଆଜ୍ଞା, ସେ ମୋର ପିତା, ସିଏ ମୋର ମାତା, ସିଏ ମୋର ବନ୍ଧୁ, ସବୁ କିଛି ଉତ୍ସର୍ଗ କରିଦେଇଛି ଆଜ୍ଞା।
ଏତେ ଦିନର ସମ୍ପର୍କ, ଜଣେ ଭଲ ବନ୍ଧୁ ମହାପ୍ରଭୁ ଆପଣଙ୍କୁ ବନ୍ଧୁ ହିସାବରେ ସେ ଦେଖନ୍ତି ନା ଆପଣଙ୍କୁ ଭକ୍ତ ହିସାବରେ ଦେଖନ୍ତି?
ଆଜ୍ଞା। ଭକ୍ତ ହିସାବରେ ଦେଖନ୍ତି, କିନ୍ତୁ ମୁଁ ଭାବି ନେଇଛି ସେ ମୋର ବନ୍ଧୁ, ସେ ମୋର ପିତା, ସିଏ ମୋର ମାତା, ସିଏ ମୋର ସଖା, ସିଏ ମୋର ସବୁ କିଛି। ତାଙ୍କ ବ୍ୟତୀତ ଆଉ ଜୀବନରେ ମୁଁ କାହାକୁ ରଖିନି। ତାଙ୍କର ସିଏ ମୋର ଆଇଡେଣ୍ଟି କାର୍ଡ଼ ମୋ ପକେଟରେ ବି ସବୁବେଳେ ମୁଁ ରଖିଛି। ଚାରି ଧାମ ବୁଲିଛି ସେଇଆଙ୍କୁ ଧରିକିରି। ସେ ଆଇଡେଣ୍ଟି କାର୍ଡ଼ଟାକୁ ଆପଣଙ୍କ ଆଗରେ ଶୋ କରିବି। ସେ ଆଇଡେଣ୍ଟି କାର୍ଡ଼ ମୋ ଜୀବନର ଗତି ବଦଳାଇ ଦେଇଛି ଆଜ୍ଞା। ସବୁବେଳେ ମୁଁ
ପରିଚୟ ପତ୍ର ଆପଣଙ୍କର ଏଇଟା ରଖିଛନ୍ତି?
ମୋର ପରିଚୟ ପତ୍ର ଆଜ୍ଞା।
ପ୍ରକୃତରେ ଭକ୍ତବନ୍ଧୁ, ଏ ପରିଚୟ ପତ୍ର ବି ଆପଣ ଦେଖନ୍ତୁ। ଜଣେ ଭକ୍ତ ଯେତେବେଳେ କାଢ଼ିଲେ ମୋର ପରିଚୟ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିମୂର୍ତ୍ତି ରହିଛନ୍ତି, ତାଙ୍କର ଫଟୋଟିଏ ପକେଟରେ ରଖିଥାନ୍ତି। ଆପଣ ଏ ଯେଉଁ ପରିଚୟ ରଖିଛନ୍ତି,
କେବେ ଛାଡ଼ିନି ଆଜ୍ଞା, କେବେ ଆଙ୍କୁ ଛାଡ଼ିନି। ବାହାରକୁ ଗଲେ ବି ସେ ମୋ ପକେଟରେ ଥାନ୍ତି।
ଏତେ ବାହାରକୁ ଯାଇଛନ୍ତି, ଏତେ ଯାତ୍ରା ବୁଲିଛନ୍ତି, ପକେଟରେ ମହାପ୍ରଭୁଙ୍କୁ ରଖିଛନ୍ତି ନିଜର ପରିଚୟ ପାଇଁ। ଆପଣଙ୍କର ପରିଚୟ କିଛି ନାହିଁ ବୋଲି ଆପଣ ସ୍ୱୀକାର କରୁଛନ୍ତି?
କିଛି ନାହିଁ ମୋ ପରିଚୟ।
ଗୋଟେ ଦିନର ଗୋଟେ ଘଟଣା କହିଲେ, ସେଇ ଆପଣଙ୍କର ସଖା, ଆପଣଙ୍କର ବନ୍ଧୁ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି।
ଆଜ୍ଞା, କାଲି ଦିନର ପ୍ରଥମ ଘଟଣାଟି ଆପଣଙ୍କୁ କହି, ଆପଣ ତ ବିଜ୍ଞ ପଣ୍ଡିତ, ଆପଣଙ୍କ ପ୍ରବଚନ ଆମେ ଶୁଣୁଛୁ, ଆପଣଙ୍କର ନୂଆ ନୂଆ ତଥ୍ୟ ଯେଉଁ ଦେଉଛନ୍ତି ସାଟେଲାଇଟ୍ ମାଧ୍ୟମରେ ଆମେ ଜୟ ଜଗନ୍ନାଥରେ ଦେଖୁଛୁ। ତେଣୁ ମୁଁ ଯେତେବେଳେ କାଲି ବାହାରିଲି, ମୋ ପୁଅ, ବୋହୂ, ମୋ ବନ୍ଧୁ ସମସ୍ତେ କହିଲେ ଏତେ ଭିଡ଼ରେ ଯାଆନ୍ତୁନି, ଆପଣଙ୍କୁ ମାଳତୀ ପାଟପୁରଠୁ ଗାଡ଼ି ଅଟକେଇ ଦେବ। ମୁଁ କହିଲି ପ୍ରଭୁ ଅଛନ୍ତି, ପ୍ରଭୁ ଯଦି ଚାହିଁବେ ତାଙ୍କ ପାଖକୁ ଯିବି, ମହାଯଜ୍ଞ ଟିକେ ଦେଖିବି, ତାଙ୍କର ଆୟୋଜନ ହେଇଛି, ତାହେଲେ ସିଏ ଯଦି ମୋତେ ନେଇ ତାଙ୍କ ପାଖରେ ଦର୍ଶନ କରାଇବେ କରାଇବେ, ନହେଲେ ନାହିଁ ଆମେ ସେଇଠି ଫେରି ଆସିବୁ। ମୋ ପୁଅ ବି ମିଡ଼ିଆରେ ଥିଲା, ସିଏ କହିଲା ନାଇଁ ନାଇଁ, ସେ ତୁମେ ସେଠୁ ଓହ୍ଲେଇକିରି ପଳେଇବ, ଅଟୋରେ ପଳେଇବ। ମୁଁ କହିଲି ଦେଖିବା ଠାକୁର ଯଦି ଯାହା କରିବେ। ମୋ ଧର୍ମପତ୍ନୀ ମଧ୍ୟ ଗାଡ଼ିରେ ବସିକିରି କହିଲେ ଦେଖ ଅସୁବିଧାରେ ପଡ଼ିବି, ମୁଁ ଚାଲିପାରୁନି, ତୁମେ କେମିତି? ମୁଁ କହିଲି ଠାକୁରକୁ ହାତ ଟେକିଦେ ପ୍ରଭୁଙ୍କୁ। ଆଜ୍ଞା ମୁଁ ଆସିଲି, ବାଟରେ କିଛି ବାଧାବନ୍ଧନ ନାହିଁ।
ସିନିୟର ସିଟିଜେନ୍ କହି, ବରିଷ୍ଠ ନାଗରିକ କହି ମୋର ସବୁ ବାଧାବନ୍ଧନକୁ କେମିତି ଠାକୁର ମୁକ୍ତ କରିଦେଲେ ଏବଂ ମୁଁ ସିଧାସଳଖ ଯାଇକରି ଭିତର କାଠ ଦର୍ଶନ ଆଜ୍ଞା ମୁଁ କରିଛି ଆଜ୍ଞା, ଅତି ଖୁସିର ସହିତ କରିଛି। ପ୍ରଭୁଙ୍କର ଏତେ ଦୟା, ଏତେ କରୁଣା, ଏତେ କୃପା, ମୁଁ କିଛି ବର୍ଣ୍ଣନା କରିପାରିବିନି। ତାଙ୍କ ପାଖରେ, ତାଙ୍କ ପାଇଁ ମୋ ପାଖରେ କିଛି ଭାଷା ନାହିଁ ଆଜ୍ଞା।
ପ୍ରକୃତରେ ମହାପ୍ରଭୁଙ୍କ ପାଇଁ ଆମର କିଛି ଭାଷା ନଥାଏ, ମହାପ୍ରଭୁଙ୍କୁ ଦେବା ପାଇଁ ଆମ ପାଖରେ କିଛି ଦ୍ରବ୍ୟ ନଥାଏ କାରଣ ଯାହା ଦ୍ରବ୍ୟ ଦେବେ ସେ ମହାପ୍ରଭୁଙ୍କର, ଯାହା ଭାଷା କହିବେ ସେ ମହାପ୍ରଭୁଙ୍କର।
ଆଜ୍ଞା।
ମହାପ୍ରଭୁ ନ ଚାହିଁଲେ କଣ୍ଠରୁ, ହୃଦୟରୁ ଭାଷା ବାହାରିବନି।
କିଛି ବାହାରିବ।
ଏତେ ଭାବ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି କାହିଁକି ଏମିତି ହେଲା?
ଆଜ୍ଞା, ମୁଁ ମୋର ଆହୁରି ଗୋଟେ ବିଶେଷ ଅନୁଭୂତି କହିବି। ମୁଁ ଫେରିଥାଏ ଆପଣଙ୍କର ରାମେଶ୍ୱରମରୁ ଫେରିଥାଏ, ଭଗବାନଙ୍କୁ ସନ୍ଧ୍ୟା ଦର୍ଶନ କଲି। ସେଇଠି ମୁଁ ଯେତେବେଳେ ସାହାଣ ମେଳା, ସେତେବେଳେ ସାହାଣ ମେଳା ଚାଲୁଥିଲା ଆଜ୍ଞା, ଯେତେବେଳେ ସାହାଣ ମେଳା ଦେଖିଲି ବଡ଼ ଠାକୁର ଯେମିତି ଚଳନ୍ତି, ନିଜେ ହଲଚଲ ହେଇଗଲେ। ସେଇଦିନଠାରୁ ବଡ଼ ଠାକୁରଙ୍କ ପାଖରେ ମୋର ବିଶେଷ ନିବେଦନ, ହଳାୟୁଧ ନମସ୍ତେସ୍ତୁ ନମସ୍ତେ ମୁସଳାୟୁଧ ନମସ୍ତେ ରେବତୀକାନ୍ତ ତ୍ରାହିମାଂ କୁଷ୍ଠ ପୂର୍ବଜ। ସେ ବଡ଼ ଠାକୁରଙ୍କ ବର୍ତ୍ତି ଏଠି କେହି କରୁନାହାନ୍ତି, ସେଇ ପ୍ରଭୁ ଜଗନ୍ନାଥଙ୍କର କରୁଛନ୍ତି। ସିଏ କିନ୍ତୁ ରତ୍ନ ସିଂହାସନର ଜଣେ ନୀରବ ନିର୍ଦ୍ଦେଶକ, ତାଙ୍କ ନିର୍ଦ୍ଦେଶରେ କିଛି ହୁଏନି। ମୋ ଧର୍ମପତ୍ନୀ, ମୋ ବୋହୂର 2 ବର୍ଷ 3 ବର୍ଷ ପରେ କିଛି ସନ୍ତାନ ହେଲେନି। ମୋ ସ୍ତ୍ରୀକି କହିଲି, ମୋ ଧର୍ମପତ୍ନୀ କହିଲି, ରଥରେ ପ୍ରଭୁ ଥିବେ, ତୁମେ କାନି ପଥେଇ ମାଗିବ, ପ୍ରଭୁ ମୋତେ ମୋ ନାତିଟିଏ ଦିଅ। ଗୋଟାଏ ବର୍ଷ ଚାଲିଗଲା, ସେ ଶୁଣିଲେନି। ଏଇଠି ଏଇ ସିଂହଦ୍ୱାର ସାମ୍ନାରେ ରତ୍ନ ସିଂହାସନ ମାନେ ଯେତେବେଳେ ସୁନାବେଶ ହେଉଥାଏ, ସେତେବେଳେ ମୁଁ କହିଲି, ଦେଖ ବଡ଼ ଠାକୁର ଏଇଠି ଅଛନ୍ତି, ବଡ଼ ଠାକୁର ମାଗ, ସେ ଯଦି ଟିକିଏ ତାଙ୍କ ଭାଇକି କହିବେ ନିଶ୍ଚୟ କରୁଣା ମିଳିବ। ଆଜ୍ଞା, ବଡ଼ ଠାକୁରଙ୍କୁ କାନି ପଥେଇ ମାଗିଦେଲା, ତା ପର ବର୍ଷ ମୁଁ ନାତିଟିଏ ପାଇଲି। ତେଣୁ କରୁଣା କୃପା ଅପାର ପ୍ରଭୁଙ୍କର, ଇଏ ଜଳଧି ମହୋଦଧି ଭଳିଆ ତାଙ୍କର କରୁଣା, ତାକୁ ଅବର୍ଣ୍ଣନୀୟ, ସେ ଅପାର ଅନନ୍ତ ଅଗମ୍ୟ ଅନାଦି ସେ।
ହଉ, ଯେତେ ଭାଷା କହିଲେ, ଯେତେ ଭାବ ଦେଲେ ବି ଭାବଗ୍ରାହୀ ସବୁ ଗ୍ରହଣ କରିବେ, ଆହୁରି ଚାହିଁବେ ଆଉ ଟିକେ ଭାବ ଆସୁ।
ତେଣୁ ଆହୁରି ଗୋଟିଏ ମୋର ବିଶେଷ ଅନୁଭୂତି, ଯେଉଁଟା ଜୀବନ ମରଣର ଅନୁଭୂତି। 2008 ମସିହା ମୁଁ ହାର୍ଟ ଅପରେସନ୍ ପାଇଁ ମୋତେ ଡକରାଗଲା। ହାର୍ଟ ଅପରେସନ୍ ହେବାର 2 ଦିନ ପୂର୍ବରୁ ବଡ଼ ପୁଅକୁ କହିଲି, ଆରେ ଚାଲ, ମୁଁ ଟିକେ ପ୍ରଭୁଙ୍କୁ ଦେଖା କରିବି, କାଳେ ଆଉ ମୁଁ ବଞ୍ଚିବି କି ନାହିଁ, ହାର୍ଟ ମୁଁ ଏତେ ପତଳା ଲୋକ, ମୁଁ କାଳେ ଆଉ ହାର୍ଟ ଅପରେସନ୍ରେ କାଳେ ଚାଲିଯିବି, ମୁଁ ଟିକେ ପ୍ରଭୁଙ୍କୁ ଶେଷ ଥର ପାଇଁ ଦର୍ଶନ କରିବି। ସେ ଆଣିଲା ଗରୁଡ଼ ସ୍ତମ୍ଭ ପାଖରେ ମୁଁ ଆଖିରୁ ଲୁହ ଢାଳି ଗଲି, ପ୍ରଭୁ ମୁଁ ଟିକେ ଶରଧାବାଲିରେ ଆପଣ ଦର୍ଶନ କରିବି, ମୋତେ ଏଇ ସୁଯୋଗ ଦିଅନ୍ତୁ। ଯେଉଁଦିନ ଓଟିକି ଗଲି, ଦେଖିଲା ବେଳକୁ ସେ ଯିଏ ମେଲ୍ ନର୍ସ ଥିଲେ, ସିଏ ହେଉଛନ୍ତି ସାକ୍ଷୀ ଗୋପାଳର ଲୋକ। ମୁଁ କହିଲି, ବାବୁ ମୁଁ ଏ ତୁଳସୀ ସ୍ତବକ ଟିକେ ବଡ଼ ପଣ୍ଡାଙ୍କଠୁ ଆଣିଛି, ଯାହା ବି ହଉ ମୋ ଅପରେସନରେ ତକିଆ ତଳେ ଏଇ ସ୍ତବକଟି ରଖିଦେବୁ, ସେଇ ହୁଏତ ମୋତେ ନେଇଯିବ ଉପରକୁ, ତାଙ୍କରି ସ୍ତବକ ତାଙ୍କରି ପାଦୁକ ପାଇଁକି ନିର୍ମାଲ୍ୟ ପାଇଁକିରି ମୁଁ ଉପରକୁ ଚାଲିଯିବି, ନହେଲେ ତାଙ୍କ କରୁଣା ହେଇକିରି ପୁଣି ଫେରି ଆସିବି। ଆଜ୍ଞା, ଅପରେସନ୍ 8 ଘଣ୍ଟା ଲାଗିଲା, ଚେତା ଆସିଲା। ତାପରେ ଯେତେବେଳେ ଦେଖିଲେ କିଛି ଆସୁନି, ତାଙ୍କର ଯେଉଁ ମେସିନ୍ ଲାଗିଥାଏ କିଛି ଏମିତି ଆସିଲାନି, ନେଗେଟିଭ୍ ଦେଖେଇଲା। ଡକ୍ଟର ଆସି ପୁଅକୁ କହିଲେ, ଆଜ୍ଞା ଆପଣଙ୍କର କାହିଁ ନେଗେଟିଭ୍ ଆସୁଛି। ତାପରେ ଆଜ୍ଞା କି କରୁଣା, ସିଏ ଧାଇଁ ଧାଇଁ ଆସିକିରି ମୋ ସ୍ତ୍ରୀକି ହାତ ଯୋଡ଼ିକି କହିଲେ, ମ୍ୟାଡ଼ାମ୍ ଆପଣଙ୍କର ସବୁ ସକ୍ସେସଫୁଲ୍, ଆପଣଙ୍କର ସବୁ ସକ୍ସେସଫୁଲ୍। ସେ ମୋ ସ୍ତ୍ରୀ ମଧ୍ୟ କହିଲେ ସେ ପ୍ରଭୁଙ୍କର ସ୍ତବକ ନେଇକରି ଯାଇଛନ୍ତି, ତେଣୁ ସେ କାହାକୁ ମାନନ୍ତିନି ଜୀବନରେ, ପ୍ରଭୁ ଜଗନ୍ନାଥଙ୍କୁ ବ୍ୟତୀତ କିଛି।
ହଉ, ଅନେକ ଅନୁଭବ କରିଥିବା ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଯେତେବେଳେ ଥାଆନ୍ତି, ପ୍ରକୃତରେ ମହାପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚିଯିବା, ଯେମିତି ଭକ୍ତ ଜଣକ କହୁଥିଲେ, ପ୍ରଭୁଙ୍କୁ ମାଗିବା, ବଳଭଦ୍ରଙ୍କୁ କାନି ପତେଇ ମାଗିବା, କାରଣ ବଳଭଦ୍ରଙ୍କୁ ମାଗିଦେଲେ ହିଁ ଜଗନ୍ନାଥ ଦେବେ। କାରଣ ମହାପ୍ରଭୁଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ବଡ଼ ଠାକୁର। ଜଗନ୍ନାଥଙ୍କୁ ମାଗିଥିଲେ ସନ୍ତାନ ପାଇଁ ବୋହୂର, କିନ୍ତୁ ବୋହୂ ପ୍ରାପ୍ତି ହେଇନି। ଯେତେବେଳେ ବଡ଼ ଠାକୁରଙ୍କୁ ମାଗିଛନ୍ତି, ରଥ ଉପରେ କାନି ପତେଇ ଦେଇଛନ୍ତି, ମହାପ୍ରଭୁ ଦେଇଛନ୍ତି। ଏ ତତ୍ତ୍ୱ ଭିତରେ ଭକ୍ତ ଜାଣିପାରେ, ମହାପ୍ରଭୁ ଜଣାନ୍ତି। ନହେଲେ ଏ ରହସ୍ୟ ମହାପ୍ରଭୁଙ୍କର ବିଗ୍ରହ, ମହାପ୍ରଭୁଙ୍କର ତତ୍ତ୍ୱ ତଥ୍ୟ କିଏ ବା ତାଙ୍କୁ ବୁଝିବ? ମହାମେରୁ ଯିଏ, ତାଙ୍କୁ କିଏ ବି ତାଙ୍କୁ କଳନା କରିବ, କିଏ ତାଙ୍କୁ ଭାବ ଭିତରେ ରଖିବ? କିନ୍ତୁ ସେ ହିଁ ଚାହାନ୍ତି, ଯାହାକୁ ଚାହିଁବେ ସେ ହିଁ ଭାବ ଭିତରେ ଗ୍ରହଣ କରିପାରିବ। ଆସନ୍ତୁ, ପ୍ରଭୁଙ୍କ ପାଇଁ ତ ସମସ୍ତେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସର୍ବେଶ୍ୱର ଛାଟୋଇ, କଟକ 51 ୱାର୍ଡ଼ ପୋପଡ଼ା ଗ୍ରାମରୁ ଆସୁଛି। ତ ସଂକୀର୍ତ୍ତନ ଦଳ ଆମର ଆସିଛି ଆଜି।
ହଉ, ଇଏ ବଡ଼ ଉତ୍ତମ କାର୍ଯ୍ୟ। ସଂକୀର୍ତ୍ତନ କରିବା ପାଇଁ ସମସ୍ତଙ୍କୁ ମହାପ୍ରଭୁ ସୁଯୋଗ ଦିଅନ୍ତି ନାହିଁ। ସଂକୀର୍ତ୍ତନ ମଣ୍ଡଳୀରେ ଆସିଛନ୍ତି ମାନେ ନାମ ପ୍ରତି ଶ୍ରଦ୍ଧା ରହିଛି, ଭଗବାନଙ୍କ ପ୍ରତି ଭକ୍ତି ରହିଛି, ନହେଲେ ନାମ ଆସିବନି। କେତେ ସମୟ ଆପଣ ନାମ କୀର୍ତ୍ତନ କରନ୍ତି?
ମୁଁ ଆଜ୍ଞା କମ୍ ସମୟ କରେ, କିନ୍ତୁ ପିଲାମାନେ ଆମର ସାହି ଛୁଆ ଆସିଛନ୍ତି, ମୋତେ ଡାକିଲେ, କହିଲେ ଦାଦା ଚାଲ ଯିବା। ମୁଁ କହିଲି ହଁ ଯିବି, ଠାକୁର ଡକରା ଆସିବ ତ ମୁଁ ଯିବି ନିଶ୍ଚୟ।
ଠାକୁରଙ୍କ ଡକରା ଭାବିଦେଲେ। ହଉ, ଅନୁଭୂତି କହିବା ପାଇଁ ମନ ଭିତରେ ଆଗ୍ରହ ରହିଛି, କ'ଣ ଅନୁଭୂତି ଟିକେ କୁହନ୍ତୁ।
ଠାକୁରଙ୍କୁ ଏଇ କୋରୋନା ବେଳେ ଆମେ ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ ଯେଉଁ କରୁ, ଆମେ 7-8 ଜଣ ସାଙ୍ଗ, କୋରୋନା ବେଳେ ଯେଉଁ ବନ୍ଦ ହେବାକୁ ଗଭର୍ଣ୍ଣମେଣ୍ଟ କେସ୍ ଚାଲିଥିଲା, ପିଲାମାନେ କହିଲେ ଏ ବର୍ଷ ଠାକୁରଙ୍କର ରଥଯାତ୍ରା ହେଇପାରିବନି। ମୁଁ କହିଲି କାହିଁ ହେଇପାରିବନି? ନା ଦେଖୁଛ ପରିସ୍ଥିତି ଏମିତି କେସ୍ ଫେସ୍ ହେଲାଣି, ହେଇପାରିବନି। ମୁଁ କହିଲି ଦେଖେ, ଠାକୁର ଯଦି ଠିକ୍ ଦେବେ ତାଙ୍କ ରଥଯାତ୍ରା ସିଏ କରିବେ, ଆଉ ଦେଖ ଯଦି ଠାକୁର ଚାହିଁବେ ହାକିମଙ୍କ ହୃଦୟରେ ବା ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦେବେ, ହାକିମ ଅର୍ଡ଼ର କରିବେ, ରଥଯାତ୍ରା ନିଶ୍ଚୟ ହେବ। ଯେଉଁ ଗୋଟାଏ ଦିନ ପୂର୍ବରୁ ଗୋଟାଏ ବେଳେ ମୁଁ ଟିଭି ଦେଖୁଛି, ସାଙ୍ଗେ ସାଙ୍ଗେ ଟିଭିରେ ଲେଖା ହେଲା ଯେ ରଥଯାତ୍ରା ବିନା ଭକ୍ତରେ ରଥଯାତ୍ରା ହେବ, ପୋଲିସ ଆଉ ନନାମାନଙ୍କ ମାଧ୍ୟମରେ ରଥଯାତ୍ରା ହେବ। ସେଇଟା ଆଜ୍ଞା ମୋର ବଡ଼ ଅନୁଭୂତି। ମୁଁ ସେଇଠି କହିଥିଲି ଠାକୁର ହିଁ ଅଛନ୍ତି, ଆଉ ଠାକୁର ତାଙ୍କ ନିଜ ଯାତ୍ରା ସେ ନିଜେ କଲେ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଏକଥା ମୁଁ ସବୁବେଳେ କହି
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ପ୍ରକୃତରେ ମହାପ୍ରଭୁଙ୍କ ସେଦିନ ବା ସେ ବର୍ଷର ଅନୁଭବ ଯିଏ ଜାଣିଛି ସେ ଜାଣିଛି। ସମସ୍ତଙ୍କ ମନରେ ଦୁଃଖ ସୃଷ୍ଟି ହେଲା, ସମସ୍ତେ ଘରେ ରହିକି କାନ୍ଦିଛନ୍ତି, ସତରେ ମୋ ମହାପ୍ରଭୁ କ'ଣ ରଥରେ ବସିବେନି? ରଥଯାତ୍ରା କ'ଣ ସତରେ ବନ୍ଦ ହେବ? ଏଭଳି ଅନେକ ହୃଦୟ କାନ୍ଦିଛନ୍ତି, ଅନେକ ହୃଦୟ ମହାପ୍ରଭୁଙ୍କ ପାଇଁ ସେ ସ୍ମରଣ କରିଛନ୍ତି, ମହାପ୍ରଭୁ ଆପଣଙ୍କର ଲୀଳା, ଆପଣଙ୍କର ଖେଳ, ଆପଣଙ୍କର କରିସ୍ମା, ଆପଣଙ୍କର ଅଲୌକିକ ଶକ୍ତି ହିଁ ଆପଣ ଦେଖାନ୍ତୁ। ଅପେକ୍ଷା କରିଥିଲେ ସମସ୍ତ ସମବେତ ସାରା ବିଶ୍ୱ ଅପେକ୍ଷା କରିଥିଲେ, ବିଶ୍ୱାସ ରଖିଥିଲେ ମହାପ୍ରଭୁ ୟାର କିଛି ନା କିଛି ଲୀଳା କରିବେ। ଏମିତି ଅନେକ କହିଛନ୍ତି, ମହାପ୍ରଭୁ ଆପଣ ପରା ଲୀଳାମୟ ପୁରୁଷ, ସାମାନ୍ୟ କରୋନାର ପରିସ୍ଥିତି କ'ଣ ଆପଣଙ୍କର ଏଡ଼େ ବଡ଼ ରଥଯାତ୍ରା, ବିଶ୍ୱବନ୍ଦିତ ରଥଯାତ୍ରାକୁ ବନ୍ଦ କରିଦେବ? ପ୍ରତ୍ୟେକ ମନ ଭିତରେ ଭାବନା ରହିଥିଲା। ପ୍ରତ୍ୟେକ ମନର ଭାବକୁ ମହାପ୍ରଭୁ ବୁଝି ଭାବଗ୍ରାହୀ ସବୁ ନିପାତ କରି ତାଙ୍କର ଲୀଳାକୁ ସେ ପ୍ରକଟିତ କରିଥିଲେ। ସଂସାରରେ ଯଦି ଅଛି ମୁଁ ଅଛି, ସେ ପ୍ରମାଣିତ କରିଥିଲେ। ଆସନ୍ତୁ ଭଗବାନଙ୍କ ପାଖରେ ଯେତେବେଳେ ଆମେ ଦର୍ଶନର ଭାବ ରଖିବା, ମହାପ୍ରଭୁ ନିଶ୍ଚିତ ଦର୍ଶନ ହିଁ ଦେବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନା ମନମୋହନ ଶତପଥୀ, ଘର ଢେଙ୍କାନାଳ ଜିଲ୍ଲା ସଦାଶିବପୁର।
ଏ ବେଶ କ'ଣ ପାଇଁ ଆଜି?
ମୁଁ ସବୁବେଳେ ଏ ବେଶରେ ଆସୁଛି। ଯେଉଁଦିନ ପ୍ରଶାସନ ଆମର ନିୟମ କରିଛନ୍ତି ଯେ ପରିପାଟି ଯିଏ ଭକ୍ତମାନେ ଆସିବେ ତାଙ୍କର ବେଶ ପୋଷାକ ମାନେ ପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତଙ୍କୁ ଆକୃଷ୍ଟ କଲା ଭଳିଆ ଯେମିତି ଅନ୍ୟମାନଙ୍କୁ ପ୍ରଭାବ ପକାଇ ପାରୁଥିବ।
ନିଶ୍ଚିତ ଭାବରେ
ସେଇ ଭାବକୁ ସମ୍ମାନ।
ପ୍ରକୃତରେ ଭଗବାନଙ୍କର ଦେବାଳୟକୁ ଆମେ ଆସିବା, ପାରମ୍ପରିକ ବସ୍ତ୍ର ପରିଧାନ କଲେ ନିଜର ମାନସିକତା ସନ୍ତୁଳିତ ରହିବ ଏବଂ ଅନ୍ୟମାନେ ବି ଦେଖିବେ, ବସ୍ତ୍ରକୁ ଦେଖିଲେ ବି ସମସ୍ତେ ଜାଣିବେ ଯେ ଦେବାଳୟରେ ଏମିତି ବସ୍ତ୍ର ପିନ୍ଧିବା କଥା। ହଉ, ଅନୁଭୂତି ଆପଣଙ୍କର?
ଧରିବି ଧରିବି। ହଁ, ମୋର ଅନୁଭୂତି, ମୁଁ ତ ଆଗରୁ ଥରେ ସୁଯୋଗ ପାଇଛି। ପ୍ରଥମେ ମୁଁ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି ମୋତେ ସୁଯୋଗ ଦେଇଥିବାରୁ ଏତେ ବଡ଼ ପବିତ୍ର ଉତ୍ସବରେ, ଯେଉଁଠି 3 ଦିନ ଯାକ ଆମର ପୁରୀ ଉତ୍ସବ ମୁଖର ହେଉଛି, ସାରା ପୃଥିବୀ ଆମର ବିଶ୍ୱ ଦରବାରରେ ଆମର ପରିଚୟ, ବିଶ୍ୱ ଦରବାରରେ ଆମ ପରିକ୍ରମା ଉତ୍ସବର ସିଧା ପ୍ରସାରଣ, କି ଯେଉଁମାନେ ଏଠିକି ଆସୁଛନ୍ତି ତାର ଭକ୍ତିଭାବ ନେଇକରି ସେମାନେ ତାର ପ୍ରକୃତ କ'ଣ ରୂପରେଖ ସବୁ ଜାଣିପାରୁଛନ୍ତି, ସେଇ ଭକ୍ତିଭାବ ନେଇକି ଏଠି ଫେରିପାରୁଛନ୍ତି, ସେ ତ ବହୁତ ବଡ଼ କଥା। ତାର ପ୍ରଶାସନକୁ ମୁଁ ବି ଧନ୍ୟବାଦ ଦେବି, ଏତେ ସୁନ୍ଦର ବ୍ୟବସ୍ଥା ସବୁ ମାନ ହେଇଛି, ମାନେ ସ୍ୱଚ୍ଛତା ପରିଚ୍ଛନ୍ନତା ରଖିବା ପାଇଁ ପ୍ରଶାସନର ଯେଉଁ ଚେଷ୍ଟା ପ୍ଲସ୍ ପୁରୀବାସୀଙ୍କର ଯେଉଁ ସହଯୋଗ।
ଆଜି ଉତ୍ସବ ମୁଖର ହେଇଛି ପୁରୀ, ସମସ୍ତେ ମନରେ ଆନନ୍ଦ ଖୁସି ଅନୁଭବ କରୁଛନ୍ତି। ଆପଣ ଦର୍ଶନ ସାରିକି ଫେରିଲେ କାଳିଆ ପାଖରେ, କାଳିଆ ଭାବରେ ବାନ୍ଧି ହେଇଛନ୍ତି? କାଳିଆ ବାନ୍ଧିଛି ନା ଆପଣ କାଳିଆକୁ ବାନ୍ଧିଛନ୍ତି?
ନାଇଁ, ମୋତେ ଠାକୁର ବାନ୍ଧିଛନ୍ତି।
ହଁ, ଆପଣଙ୍କୁ ବାନ୍ଧିଛନ୍ତି।
ଠାକୁର ମୋତେ ବାନ୍ଧିଛନ୍ତି।
ସେ ବାନ୍ଧିବାର ଭାବ ଟିକେ କହିଲେ।
ସେ ବାନ୍ଧିବାର ଭାବ ହେଉଛି, ମୁଁ ଆଜି ପର୍ଯ୍ୟନ୍ତ ଏଇ ପୁରୀରେ ଘର ଏଇ ପାଖରେ ମନ୍ଦିର ପାଖରେ ରହୁଛି, ଆଉ ମୁଁ ଯେତେ ଥର ପ୍ରଭୁଙ୍କୁ ଯେଉଁଠି ଥାଏ, ଏଠୁ ଯାଇକରି ଭୁବନେଶ୍ୱର ଯାଏ କି କଟକ ଯାଏ କି ଯେଉଁଠି ଯାଏ, ଢେଙ୍କାନାଳ କି ବ୍ରହ୍ମପୁର ଯାଏ, ମୁଁ ଯେତେବେଳେ ପ୍ରଭୁଙ୍କ ପାଖରେ ଏଠିକି ନ ରହିପାରେ, ଅନ୍ୟ କେଉଁଠି ଥାଏ, ମୋ ମନ ସବୁବେଳେ ଏଠି ଥାଏ। ପ୍ରଭୁ କିନ୍ତୁ ମୁଁ ଯାଇକରି ଆପଣଙ୍କୁ ଦର୍ଶନ କରିବି, ପ୍ରତିଦିନ ସେଇ ଭାବରେ ମୁଁ ଥାଏ।
ଶରୀର ନଥାଉ ମନ ଥାଉ। ହଉ, ଧନ୍ୟବାଦ। ପ୍ରଭୁଙ୍କ ପାଖରେ ମନ ହିଁ ରଖିଥିବେ ଆଉ ପ୍ରଭୁ ସେଇ ମନ ଦ୍ୱାରା ହିଁ ଟାଣି ଆଣିବେ। ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା।
ପରବର୍ତ୍ତୀ ସେଇ ପ୍ରଭୁଙ୍କୁ ଦର୍ଶନ କରିବା କ୍ଷେତ୍ରକୁ ବୁଲିବା ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ ଆମେ କହିଛେ, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, କହିବା କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ।